ଗଣେଶ ପୂଜା ଭସାଣ ବେଳେ ଗଣ୍ଡଗୋଳ ହୋଇଛି। ଭୁବନେଶ୍ୱର ପାତ୍ରପଡ଼ାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭସାଣ ସମୟରେ ନିର୍ଦ୍ଧୁମ ଛେଚିଲେ। ଭସାଣ ଦେଖୁଥିବା ସମୟରେ ଆକ୍ରମଣରେ ଗୋଟିଏ ପରିବାରର ୪ ଜଣ ଗୁରୁତର ଆହତ ହୋଇଛନ୍ତି। ୩ ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଖଣ୍ଡଗିରି ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ସ୍ୱାମୀଙ୍କ କେସରୁ ତାଙ୍କର ରାଗ ତ ଥିଲା, ମୋ ସ୍ୱାମୀକୁ ତ ମାରି ଦେଇଛନ୍ତି। ଆମ ବୋଉ ଯାଉଥିଲେ କି ଖୁଦୁରୁକୁଣୀ ପାଇଁ ଭୋଗ କିଣିବା ପାଇଁ, ସେ ସେତେବେଳେ ପ୍ରଶାସନ ନେଇକି ଆସିଲେ। ଆସିକି ବୋଉ ଠିଆ ହେଇନି, ତାଙ୍କୁ ଆଗ ସେ ଯୋଉ ଜୀବନ ସାନ୍ତାର ସ୍ତ୍ରୀ ଆଗ ଗୋଟେ ଧକ୍କା ପକେଇକି ପୁରା ତଳେ ଫୋପାଡ଼ି ଦେଲା। ତ ଫୋପାଡ଼ି ଦେଇକି ପୁରା ବୁଢ଼ୀ ଲୋକ ପଡ଼ିଗଲେ। ସମସ୍ତେ ବାଡ଼ିଆ ବାଡ଼ି କରି ତାକୁ ପୁରା ତଳେ ପକେଇକି ସେ କାଉଲ ବାଉଲ ହେଇକି ପଡ଼ିଗଲା, ଆଉ କିଛି ହେଲେନି। ହେଲେନି ଯେ ନା ଇଏ ମୋ ଝିଅ ଦୁଇଟା ଯାଇକି ଛଡ଼େଇ ଛଡ଼େଇ ଗଲା ପରେ ତାଙ୍କୁ ବି ପ୍ରବଳ ବାଡ଼େଇଛନ୍ତି। ମୋ ସ୍ୱାମୀଙ୍କର ଏବେ ତାରିଖ ପଡୁଛି ତ ସେଥିଲାଗି ସେ କହିଲେ, ତୋ ସ୍ୱାମୀକି ଯେମିତି ମାରିଛୁ ସେମିତି ତମ ବଂଶକୁ ମାରିବି।
ଏ ଯୋଉ ଗଣେଶ ଭସାଣି ହଉଥିଲା, ସେ ସାମନ୍ତରା ଘର ବାରିକ ସାହି ମିଶିକି କରୁଥିଲେ। ସିଏ ଜାଣିଶୁଣିକି ଗୋଟା ଗଣ୍ଡଗୋଳ କ୍ରିଏଟ୍ କରିବା ପାଇଁ ଦିଲ୍ଲୀପ ନାୟକ ଏ ଯୋଉ ହତ୍ୟାକାଣ୍ଡ ହେଇଥିଲା 2015 ମସିହାରେ, 18/6/2015 ମସିହାରେ, ସେ କେସ୍ର ସାକ୍ଷୀ ଚାଲିଛି, ଟ୍ରାଏଲ କୋର୍ଟ ଚାଲିଛି। ସେ ଗଣେଶ ମୂର୍ତ୍ତି ବିସର୍ଜନ ଏ ଯୋଉ ପ୍ରସେସନ ଚାଲିଥିଲା, ଦିଲ୍ଲୀପ ନାୟକ ପରିବାର ଘରଟି ଯେହେତୁ ତା ଘରଟି ରୋଡ ଉପରେ, ସେଠି ତା ପରିବାର ଲୋକ ଠିଆ ହେଇଥିବା ଉପରେ ଅଶ୍ଳୀଳ ଭାବରେ ଶୋଧାଶୋଧି କରି ଗାଡ଼ି ତାଙ୍କ ଆଡ଼ିକି ମଡ଼େଇଥିଲେ। ଚାଷ ହାତେ ମଡ଼େଇ ଗଲା ପରେ ସେ ପ୍ରତିବାଦ କଲାକୁ ସାଙ୍ଗେ ସାଙ୍ଗେ ଦିଲ୍ଲୀପ ନାୟକର ବୋଉ ଯିଏ 70 ବର୍ଷର ଏଭ ବୁଢ଼ୀ, ତାକୁ ସେ ତଳେ ପକେଇ ବାଡ଼େଇକି ତଳେ ପକେଇଲେ। ତା ଝିଅ ଯେତେବେଳେ ଛଡ଼େଇଲା, ଦିଲ୍ଲୀପ ନାୟକ ଝିଅ, ତାକୁ ବାଉନ୍ସର ବାଡ଼େଇ ତା ଗୋଡ଼ ଫଟେଇ ଦେଇଛନ୍ତି। ଆଉ ତା ବଡ଼ ଝିଅକୁ ମଧ୍ୟ ବାଡ଼େଇଛନ୍ତି, ଏଞ୍ଜଡ଼ କରିଛନ୍ତି। ଏମିତି ନା ପରିବାର 6ରୁ 7 ଜଣଙ୍କୁ ଏଞ୍ଜଡ଼ କରିକି ପକେଇଛନ୍ତି।